ଆମ ଦି ଜଣଙ୍କୁ ନୁହଁ। ମୁଁ ଏବେ ଯାଉଛି, ମୁଁ ଏବେ ଯାଉଛି, ବାପାଙ୍କୁ ସବୁ ସତ କଥା କହିଦେବି।
ତମକୁ ମରଣ ସୁମନ, ତମେ ଯଦି ସତ କଥା ସମସ୍ତଙ୍କରେ କହିଦିଅ, ତାହେଲେ ତମେ ତମ ଭାଉଜର ମଲା ମୁହଁ ଦେଖିବ। କିଛି କହିପାରିବନି, କିଛି କହିପାରିବନି, କିଛି କହିପାରିବନି।
କାହିଁକି ଭାଉଜ? କଣ ପାଇଁ ଜାଣି ଶୁଣି ନିଜକୁ ପାଷାଣୀ ଅହଲ୍ୟା ସଜେଇ ଦଉଛ? କଣ ପାଇଁ ସବୁ ଅନ୍ୟାୟ ଅତ୍ୟାଚାରକୁ ଆଖି ବୁଜି ସହିଯାଉଛ ଭାଉଜ? କାହା ପାଇଁ ଭାଉଜ, କାହା ପାଇଁ?
କେବଳ ମୋ ସ୍ୱାମୀଙ୍କ ପାଇଁ।
ତମେ ବୁଝୁନ କାହିଁକି ଭାଉଜ? କାହିଁକି ସବୁ ଦୁଃଖକୁ ନିଜ ଛାତି ତଳେ ଚାପି ଦେଇ ଗୋଟେ ଅସମ୍ଭବ କଥାକୁ ମାନି ନଉଛ? ଜୀବନ ଯୁଦ୍ଧରେ ହାରିଯିବ ଭାଉଜ, ହାରିଯିବ ତମେ।
ଏ ସୁମନ, ମୁଁ ପରା ହିନ୍ଦୁ ଘରର ନାରୀ। ମୁଁ ପରା ଜଣେ ପତିବ୍ରତା। ସ୍ୱାମୀର ଆଦେଶକୁ ମାନିବା ସ୍ତ୍ରୀର ଧର୍ମ।
ଧର୍ମ? କୋଉ ଧର୍ମ କଥା କହୁଛ ୟାକୁ? ଆରେ ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଟିକେ ଖୁସି ଦେଇପାରେ, ଆଉ ଯୋଉ ସ୍ୱାମୀ ନିଜ ସ୍ତ୍ରୀର ମନ କଥା ବୁଝିପାରେନି, ସେଭଳି ସ୍ୱାମୀକି ସମ୍ମାନ ଦେବାଟା ଧର୍ମ ନୁହେଁ, ବରଂ ଅଧର୍ମ।
Tongue, Suman, hold your tongue.
But why? Why?
Suman ତ କିଛି ଭୁଲ କହିନି ଭାଇ। ତମ ଭଳି ସ୍ୱାର୍ଥପର ମଣିଷ କେବେ କାହାର ସ୍ୱାମୀ ହେଇପାରେ ନା, କାହାର ଭାଇ ହେଇପାରେ ନା, କାହାର ପୁଅ ବି ହେଇପାରେ ନା। ତମେ ଗୋଟେ ବେଇମାନ, ନଷ୍ଟ ଚରିତ୍ର ପଶୁ।
ପଶୁ? ମଣିଷକୁ ପଶୁ ଭଳିଆ କହୁଥିଲା? ଆଁ? ସଂସ୍କାରୀ ପିଲାଟି ତୁ, ଆଁ? ପଶୁ କହୁଛୁ ବଡ ଭାଇ କି ଜବାବ ଦଉଛୁ? ତୁ ସାହସ କରିପାରୁଛୁ କେମିତି?
ସେ ସାହସଟା ତୁ ଦେଇଛୁ। ମଣିଷ ନୁହଁରେ, ମଣିଷ ନୁହଁ, ତୁ ଗୋଟେ ରାକ୍ଷସ, ରାକ୍ଷସ ଗୋଟେ ତୁ, ରାକ୍ଷସ।
ଭଲିବଲ ମାଇଲା ଭଳିଆ ଡେଇକି ମାରିବି। ମାଡ଼ଟା ରକ୍ତ ବାହାରିଲା ନା? କାହିଁ ଏମିତି ମାଡ଼ ଖାଉଛୁ କହିଲୁ?
ଆଉ
ମାନେ?
ମାରୁନି।
ବାସ୍।
ସେଥିରେ ଯଦି ମନ ଶାନ୍ତି ନ ହଉଛି, ମୁଁ ପିଠି ଦେଖେଇ ଦଉଛି ରେ ଭାଇ। ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମା। ହେଲେ ମୋ ଭାଉଜ କିଛି କହନା ରେ ଭାଇ। ମୋ ଭାଉଜ ମୋ ପାଇଁ ଦେବୀ। ମୋ ଦେବୀ ଭଳି ଭାଉଜ କିଛି କହିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି।